ମନୋଜ ସାହୁ, ବିଜୁ ଯୁବ ଜନତା ଦଳ ତରଫରୁ ଆସିଥିଲୁ। ଦେଖନ୍ତୁ, ଆମେ ଆଜି ଉପଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କାଲି ଜଣେ ବିଜେପିର ନେତା ଆସି ମାନ୍ୟବର ବିଧାୟକଙ୍କୁ ବଦନାମ କଲେ। ମିଛ କଥା ଗୁଡ଼ିଏ କହି ସେ ବଦନାମ କରିଥିଲେ। ତାହାକୁ ନେଇ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆସିକି ଉପଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ସେ ମ୍ୟାଟର ନେଇ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର କେବେ କୌଣସି ତାଙ୍କର ସବୁବେଳେ ମନ୍ଦ ଉଦ୍ଦେଶ୍ୟ ଥାଏ। ତେଣୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ମାନ୍ୟବର ବିଧାୟକଙ୍କୁ ଟାର୍ଗେଟ କରିବା ପାଇଁ। ତେଣୁ ଏଇ ଟାଇପର ମିଛ ପ୍ରତିଶ୍ରୁତି ସେ ସବୁବେଳେ ବାହାନାବାଜି କରନ୍ତି। କାଲି ଗୋଟେ ଆମେ ଶୁଣିବାକୁ ପାଇଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଯାଞ୍ଚ ହବ। କ'ଣ ଯାଞ୍ଚ ହବ? ଆପଣ କ'ଣ ଯାଞ୍ଚ କରିବେ? ଯାଞ୍ଚ ତ ଆପଣଙ୍କ ବିରୁଦ୍ଧରେ ହବ। ଭୁବନେଶ୍ୱରୀ କୋଇଲା ଖଣିରେ 1 କୋଟି ଟଙ୍କାର ଚଳୁ ହେଇଛି, ତାହାକୁ ନେଇ ଯାଞ୍ଚ ହବ। ଆପଣ ସାଧାରଣ ଜଣେ ରାଜନେତା ହୋଇ ଛଅ ଛଅଟି ଫ୍ଲାଟ କୋଉଠୁ ଆଣିଲେ? ଆପଣଙ୍କର ରୋଡାସରରେ ଫ୍ଲାଟ, ଆପଣଙ୍କର ରେମୁଆରେ ଫ୍ଲାଟ, ଆପଣଙ୍କର ଅନୁଗୁଳରେ ଫ୍ଲାଟ, ଆପଣଙ୍କର ଭୁବନେଶ୍ୱରରେ ତିନି ତିନିଟା ଫ୍ଲାଟ, ଆପଣ କୋଉଠୁ ଆଣିଲେ? ତେଣୁ ଆ ଉପରେ ଯାଞ୍ଚ ହବ। ଗୋଟେ ଆମର କାହାବତ ଅଛି, ଆପଣ ଜାଣିଥିବେ, କାହା ରାଜା ଭୋଜ କାହା ଗଙ୍ଗୁ ତେଲି। ତେଣୁ ଆପଣମାନେ ମାନ୍ୟବର ବିଧାୟକଙ୍କ ସହିତ ଇଏ ଯୋଉ ଭୂକ୍ଷେପ ଆକ୍ଷେପ କରୁଛନ୍ତି, ଏସବୁକୁ ପବ୍ଲିକ ଜାଣି ସାରିଲେଣି ଏବଂ ପବ୍ଲିକ ତାର ଜବାବ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଲେଣି। ମିଥ୍ୟା ପ୍ରଚାର। ସେଥିପାଇଁ ଗ୍ରାମବାସୀମାନେ ଆସିଥିଲେ। ସେ ଯୋଉ ଆମର ବଡ଼ ସିଙ୍ଗିଡ଼ା ଗ୍ରାମ ଅଛି, ତା ଅଧୀନରେ ସେ ଜାଗାଟି ଆସୁଛି, ମାଳରଗୁଡ଼ି ଆଶ୍ରମଟି। ତାଙ୍କର ସେଠି ଗ୍ରାମେଶ୍ୱରୀ ପୀଠ ଅଛି, ସେଠି ପୂଜା ଅର୍ଚ୍ଚନା ଚାଲେ, ଆଶ୍ରମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହୁଏ। ମାନ୍ୟବର ବିଧାୟକ କେତେବେଳେ ବୁଲି ଯାଆନ୍ତି। ତେଣୁ ତାକୁ ଆମେ ଭାବିବା ଯେ ସେଠି ମାନ୍ୟବର ବିଧାୟକଙ୍କର ଅଫିସ ଅଛି, ସେଟା ଭୁଲ ଧାରଣା। ସେଠି କୋଉଠି ଲେଖା ହେଇନି ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟ, କୋଉଠି ଲେଖାଯାଇନି ଯେ ମାନ୍ୟବର ବିଧାୟକଙ୍କର ଏଠି ଅଭିଯୋଗ ପ୍ରକୋଷ୍ଠ ହଉଛି। ସେସବୁ ତ କୋଉଠି କିଛି ଲେଖା ହେଇନି। ଆପଣ ଯାଇପାରିବେ, ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆପଣ ମିଡ଼ିଆ ମାଧ୍ୟମରେ ଆପଣ ଯାଇପାରିବେ। ବାହାରେ ଲେଖା ହେଇଛି ମାଳରଗୁଡ଼ି ଆଶ୍ରମ, କୋଉଠି ତ ଲେଖା ହେଇନି ବିଜୁ ଜନତା ଦଳ କାର୍ଯ୍ୟାଳୟ ଏଠି ଆମର ଅଫିସ ଅଛି ବୋଲି। ତେଣୁ ଏହା ଗୋଟେ ମିଥ୍ୟା ଅପପ୍ରଚାର କରା ଚାଲିଛି ମାନ୍ୟବର ବିଧାୟକଙ୍କ ନାଁରେ। ତେଣୁ ଏହାକୁ ନେଇ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ ଉପଜିଲ୍ଲାପାଳଙ୍କୁ।